ପଶ୍ଚିମ ଓଡ଼ିଶା ଗସ୍ତ, ଦୁଇ ଜିଲ୍ଲା ବୁଲିବେ, ଏକାଧିକ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାରେ କାର୍ଯ୍ୟକ୍ରମରେ ଶଙ୍ଖ ଧରିବେ ପୂର୍ବତନ ଛାମୁଆ କଂଗ୍ରେସ ନେତା ନବ ଦାସ। ଘନ କୁହୁଡ଼ିରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। ଲଗାତାର ପଞ୍ଚମ ଦିନରେ କୁହୁଡ଼ି ଚାଦର ତଳେ ବିଭିନ୍ନ ଜିଲ୍ଲା। ସକାଳୁ ସକାଳୁ ସାଧାରଣ ଜୀବନ ବାଧାପ୍ରାପ୍ତ। କୁହୁଡ଼ି ପାଇଁ ବଢ଼ୁଛି ଦୁର୍ଘଟଣା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ସଫଳତା। ଆଜି ମହାକାଶକୁ ଯିବ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ପ୍ରଥମ ଭାରତୀୟ ଉପଗ୍ରହ। 2 ମାସ ମହାକାଶରେ ରହି ଜୀବନର ସତ୍ତା ଖୋଜିବ କାଲାମ ସାଟ୍ ଉପଗ୍ରହ। ବିଦ୍ୟୁତ୍ ବଣ୍ଟନର ଘରୋଇକରଣକୁ ବିରୋଧ। ଆଜିଠୁ ଅଲ୍ ଇଣ୍ଡିଆ ଇଞ୍ଜିନିୟର ଫେଡେରେସନର ଧାରଣା। ଘରୋଇକରଣ ହେଲେ ଉପଭୋକ୍ତାଙ୍କ ଉପରେ ବଢ଼ିବ ବୋଝ। ସରକାର ନ ଶୁଣିବା ପର୍ଯ୍ୟନ୍ତ ଚାଲିବ ଧାରଣା। ଏବଂ 6 ବର୍ଷ ହେଲା କାମ ଚାଲିଛି ଯେ ସରୁନାହିଁ। ଅଧାପନ୍ତରିଆ ହୋଇ ପଡ଼ି ରହିଛି ତେଲନଈର ବନ୍ଧକେଡ଼ା ସେତୁ। ଦେଶୀ ଡଙ୍ଗା ଭରସାରେ ସ୍ଥାନୀୟ ଲୋକେ। ସରକାରୀ ଉଦାସୀନତା ପାଇଁ ବିଳମ୍ବ ହେଉଥିବା ଅଭିଯୋଗ।